ଦେଖ, ସବୁଦିନ ଆସ୍ ଗାଡ଼ି ଆଉଛେ, ଲୋକଙ୍କୁ ବହୁତ ସମସ୍ୟା ହଉଛେ। ଯେନ୍ ଆସ୍ ଗାଡ଼ି ମାନେ ପାଲ୍ ଢାପିକିରି ବି ଯାଉଛନ୍, ସେ ତାକର୍ ପଛେ ଯେନ୍ ମାନେ ମୋଟରସାଇକେଲ ବାଲେ ଆଉଛନ୍, ସେ ତାକର୍ ଆଖି ଏଫେକ୍ଟେଡ଼ ହଉଛେ। ସେ ତାର୍ ଭୁକ୍ତଭୋଗୀ ମୁଇଁ ଏ। ତାର୍ ପରେ ଯେନ୍ ମାନେ ବିନା ପାଲ୍ ଢାପିକିରି ଆଉଛନ୍, ସେମାନେ ତ ତାର୍ ପଛାଡ଼େ ଯାଇଥିବା ସେ ମରିଯିବା। ସେଥିର୍ଲାଗି ଆକ୍ସିଡେଣ୍ଟ ହଉଛେ ବାରମ୍ବାର। ଆରୁ ଆମେ ଚାହୁଁଛୁ ଯେ ଡୁଙ୍ଗୁରିପାଲିରେ ନୋ ଏଣ୍ଟ୍ରି କରାଯାଉ, ଆସ୍ ଗାଡ଼ି ଆର୍ ବେଲ୍ ଗାଡ଼ି ଲାଗି ରାତି ଛଡ଼ାଯାଉ, ଦିନ ବେଲେ ଛଡ଼ା ନାଇଁ ଯାଉ।
ଦିନ ବେଲେ ଯେନ୍ ଆସ୍ ଗାଡ଼ି ମାନେ ଆସୁଛେ, ସ୍କୁଲ ଛୁଆ ମାନେ ବହୁତ ସମସ୍ୟାର ସମାଧାନ ହଉଛନ୍। ଯେନ୍ଟାକି ଏବେ କାଲି ବି ଗୋଟେ ଆକ୍ସିଡେଣ୍ଟ ହେଇଛେ, ଖାଲି ଆସ୍ ଲାଗି ବୋଲି ଗୋଟେ ଆକ୍ସିଡେଣ୍ଟ ହେଇଛେ, ଯଦ୍ୱାରା କି ଡୁଙ୍ଗୁରିପାଲି ହସ୍ପିଟାଲରେ ଆଡମିଟ୍ ଅଛେ। ଏନ୍ତାରେ ବହୁତ ଆକ୍ସିଡେଣ୍ଟ ହଉଛେ ଆସ୍ ଗାଡ଼ି ଲାଗି। ଆର୍ ଇହାଦେ ବି ଆପଣ ମାନେ ଗଣମାଧ୍ୟମ ମାନେ ଯାଉନ୍, ରୋଡେ ଦେଖୁନ୍, ବରପାଲିରୁ ଡୁଙ୍ଗୁରିପାଲି ସବୁ ରାସ୍ତାରେ ଆସ୍ ଯେହିଁ ଦେଖିବେ ଗଦା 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 ପଡ଼ିଛେ। ବୋଲେ ଇଥିରେ ଦାୟୀ କିଏ ରହେବା? ଦିନ ବେଲି ପୁରା ଆସ୍ ଗାଡ଼ି ବନ୍ଦ କରାଯାଉ, ରାତି ତାଙ୍କର ଖାଲି ଚଲଉନ ଆସ୍ ଗାଡ଼ି। ଏଇଟା ଖାଲି ଆପଣ ଗଣମାଧ୍ୟମ ମାଧ୍ୟମରେ ଏଇଟା ଜଣେଇ ଦିଆଯାଉ, ପ୍ରଶାସନକେ ଜଣାଉନ୍।
ହଁ, ଏଇ ଆସ୍ ଗାଡ଼ି ଯେନ୍ ଯାଉଛେ ରୋଡ଼େ, ଧୁଲ ଧୁଲା ଯେନ୍ ପଡୁଛେ, ହେଥିର୍ ଲାଗି ଲୋକମାନେ ଆକ୍ସିଡେଣ୍ଟ ହଉଛନ୍। ଆର୍ ଜଣେ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିଟେ ବି ଏବେ ତାର୍ ମାନେ ତାର୍ ଆଖି ପୁରା ପେକ୍ ହେଇଥିଲା। ମୁଇଁ ତାହାକେ ଉଠେଇକିରି ପାଏନ୍ କାଇଁ ଦେଇକିରି ସଫା ସୁତରା କରି ଗଲି। ତାରପରେ ଇନକେ ଆସିଲା ପରେ ମୁଇଁ ଦେଖିଲି ଯେ ଗାଡ଼ି ମାନେ ସବୁ ଅଟକା ହେଇଛେ, ମାନେ ପାଲ୍ ଢାପିକିରି ବି ଯେନ୍ ଉଡୁଛେ, ପାଲ୍ର ଭ୍ୟାଲୁ କିଛି ନାଇଁନ। ମାନେ ଯେନ୍ତା ନି ଉଡ଼ବା ହେନ୍ତା ପାଲ୍ ମଗାଯିବ ଆର୍ କମ୍ପାନୀରୁ ମଗେଇକିରି ସେମାନେ ନଉନ୍। ଆମର୍ ରୁଡ଼େ ତାର୍ ମାନେ ଧୁଇଲ୍ ଧୁଲା ନି ପଡ଼ିକିରି ଗଲେ ଆମର୍ କିଛି ଆପତ୍ତି ନାଇଁନ। ଆର୍ ତାର୍ ମାନେ ଅଫ୍ ଟାଇମ୍ରେ ଯୋଉ ବାହାରିଆ ଟାଇମ୍ରେ, ଯେନ୍ତା ସନ୍ଧ୍ୟା ଟାଇମ୍ରେ ଯାଇକିରି ଗାଡ଼ି ମାନେ ଯୋଉ ଆର୍ ରୋଡ଼େ ନି ପଡ଼ବା କଥା। ଯଦି ପଡ଼ବା, ସେଥିର୍ ଲାଗି ଦେଇ କିଏ ରହେବା? ସେଥିର୍ ଲାଗି ମାନେ ପ୍ରଶାସନ ସେଟା ଚିନ୍ତା କରୁ।
ଇଟା ଗୁଣ୍ଡ ଉଡୁଛେ ଯେ ହେଥିର୍ ଲାଗି ଅଟକେଇଛନ୍ ସବୁ। ଡକ୍ସ ପୁରା ଡକ୍ସ ହେଇଯାଉଛେ ସବୁଆଡ଼େ। ଆସ୍ ଯାଉଛେ, ଏଇଟା ବେଦାନ୍ତରୁ ଆଉଛେ। ହଁ, ଏଇଟା ବଲାଙ୍ଗୀର ଯାଉଛେ ଆମର। ତାର୍ ନାଁ ତ ମୁଇଁ ନାଇଁ ଜାନି, ସେ ବୁଡ୍ଡା ଛକନୁ ଭିତରେ ଢୁକୁଛେ। ଡେବ୍ରି ଆଡ଼ିକେ ଯେନ୍ ସୋନପୁର ରାସ୍ତା ନାଇଁ ନ? ହଁ, ମାଲିକ କହିଲୁ ନା। ଗୁଣ୍ଡ ଉଡୁଛେ, ପିଲାମାନେ ଅଟକେଇଛନ୍ ସବୁ ବୋଲିକିରି। ମାଲିକ ତ ଆମେ ନାଇଁ ଜାନି, ମୁନ୍ସି ମ୍ୟାନେଜର କେ ଜାନି ଖାଲି। ଆଉ ଆମର ଲିପୁନ ଦାସ ତାଙ୍କର ନାଁ, ଲିପୁନ ବାବୁ ଆଜ୍ଞା। ଠିକ୍ ଅଛି, ଆମେ ଟ୍ୟାଙ୍କର ପଠଉଛୁଁ, ପାଏନ୍ ମାରବେ ସବୁ ବୋଇଲେ।